ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ହେରା ପଞ୍ଚମୀର ପବିତ୍ର ଶୁଭ ବେଳା, ଶୁଭ ଲଗ୍ନରେ, ଶୁଭ ସମୟରେ ସମସ୍ତ ଦର୍ଶନାର୍ଥୀ, ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ହେରା ପଞ୍ଚମୀ, ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସ, ତିଥି ଷଷ୍ଠୀ ତିଥି। କାଳିଆ ସାଆନ୍ତ ନବଦିନାତ୍ମିକ ଯାତ୍ରାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପରେ ଅନ୍ତର୍ବେଦୀ ମହୋତ୍ସବ କରୁଛନ୍ତି। ପଶ୍ୟ ପଶ୍ୟ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ। ଆଡ଼ପ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସହସ୍ର ସହସ୍ର କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ମନୁଷ୍ୟକୁ। ଏଇଥିପାଇଁ ହିଁ ମହାପ୍ରଭୁ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ଆସି ବିଶ୍ୱବାସୀଙ୍କ ସହିତ ଆଲିଙ୍ଗନ କରିବାର ଯେଉଁ ପବିତ୍ର ଲୀଳା, ପବିତ୍ର ସଂସ୍କୃତି, ଏହା ହିଁ ରଥଯାତ୍ରା ଅଟେ। ଆଜି ହେରା ପଞ୍ଚମୀ ଏକ ରୋମାଞ୍ଚକର ଦିବସ, ଆଜି ଏକ ପବିତ୍ରତମ ଦିବସ। ଆସି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ କାଳିଆ ସାଆନ୍ତ ବିଭାଘର ହୋଇଥିଲା ଏବଂ ଚତୁର୍ଦ୍ଦଶୀର ପୂର୍ଣ୍ଣିମାର ପାହାନ୍ତିରେ ଚତୁର୍ଥୀ ହୋମ ସରିଲା। ପ୍ରାତ ସମୟରୁ ସ୍ନାନ ମଣ୍ଡପକୁ ଆସିଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ଜ୍ୱର ଆସିଗଲା। ନିବୃତ କନ୍ଦର ମଧ୍ୟରେ ପଞ୍ଚଦଶ ଦିବସ ରହିଲେ। ଉଭା ଅମାବାସ୍ୟା ଦିନ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଲେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭାଇ ଭଉଣୀଙ୍କି ସାଥିରେ ଧରି ଆଡ଼ପ ମଣ୍ଡପକୁ ନବଦିନାତ୍ମିକ ଯାତ୍ରା ଆସି ବିରାଜମାନ କଲେ। ମନ୍ଦିର ଭିତରେ ରୁଣଝୁଣୁ ଶବ୍ଦ ଶୁଭୁଛି, କୁଆଡ଼େ ଗଲେ କାଳିଆ ସାଆନ୍ତ ଜଗନ୍ନାଥ ସ୍ୱାମୀ? ତାଙ୍କର ଦର୍ଶନ ନ ପାଇ ବହୁ ସାନ୍ତାଣୀ ଡହଳ ବିକଳ ହୋଇ ବୁଲୁଛନ୍ତି। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କର ପରାମର୍ଶ କ୍ରମେ ମା ଭଗବତୀ କଲ୍ୟାଣମୟୀ ରଥଯାତ୍ରାର ପଞ୍ଚମ ଦିନ, ଆଜିର ପବିତ୍ର ଦିବସ ହେରା ପଞ୍ଚମୀ। ଅର୍ଥ, ହେରା ଶବ୍ଦର ଅର୍ଥ ହେଲା ଦେଖିବା, ପଶ୍ୟତି ଯେ ପଶ୍ୟ ପଶ୍ୟମ ଜଗନ୍ନାଥ। ସାଆନ୍ତ ଆଜି ମା ସାନ୍ତାଣୀଙ୍କୁ ଦେଖିବେ, ମା ସାନ୍ତାଣୀ ଆଜି ମହାପ୍ରଭୁଙ୍କୁ ଦେଖିବେ। ଏକ ଆଡ଼ମ୍ବରପୂର୍ଣ୍ଣ ଯାତ୍ରାରେ ବିମାନରେ ବିରାଜମାନ କରି ମହାଜନ ସେବକମାନଙ୍କର ଗ୍ରହଣରେ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ଆଡ଼ପ ମଣ୍ଡପର ଜଗମୋହନରେ ବିରାଜମାନ କଲେ। ସେଠାରେ ସନ୍ଧ୍ୟାଧୂପର ପୂଜାର ସମୟ ଦ୍ୱାର ଫାଳେ ପଡ଼ିଥିବ ଏବଂ ମହାପ୍ରଭୁ ମା ଜଗଜ୍ଜନନୀ କୃପାମୟୀ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସ୍ୱୟଂ ଭଗବତୀ କଲ୍ୟାଣମୟୀ ପ୍ରଭୁଙ୍କୁ ଆବାହନ କରନ୍ତି। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ପୁଷ୍ଟଭଦ୍ରାଙ୍କର ସହିତ ମହାପ୍ରଭୁଙ୍କ ଅଭିବାଦନ ଜ୍ଞାପନ କରି ନୀଳାଦ୍ରି ମଣ୍ଡପକୁ ଆସିବା ପାଇଁ ଆବାହନ କରିଥାନ୍ତି ଏବଂ ତାର ପ୍ରେମର ସୂଚକ ଏବଂ ଆନନ୍ଦର ସୂଚକ ରୂପରେ ମହାପ୍ରଭୁ ଅଧର ଚୁମ୍ବିତ ଆଜ୍ଞାମାଳ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରବୋଧ, ସେଇ ଅଧର ଚୁମ୍ବିତ ଆଜ୍ଞାମାଳଙ୍କୁ ପତି ମହାପାତ୍ରଙ୍କର ଦ୍ୱାରା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥାଏ ଏବଂ ମହାଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତ ମାତ୍ରକେ ଆନନ୍ଦରେ ଉଲ୍ଲସିତ ହୋଇ ମହାପ୍ରଭୁଙ୍କ ନାକଚଣା ଦ୍ୱାର ଦେଇ ମା ଆସନ୍ତି ଏବଂ ନନ୍ଦୀ ଘୋଷ ରଥ ନିକଟରେ ଭିତର ବିରାଜମାନ କରି ଛିଡ଼ା ହୁଅନ୍ତି। ଭିତର୍ଚ୍ଛ ମହାପାତ୍ରେ ଦହି ବିଡ଼ିଆ ମୁଣହି କରନ୍ତି। ବନ୍ଦାପନା କଲା ପରେ ପ୍ରେମର ସୂଚକ, ଭାବର ସୂଚକ, ପ୍ରିୟ ପ୍ରିୟାତ୍ମକ ଭାବର ସୂଚକ ରୂପରେ ନନ୍ଦୀ ଘୋଷ ରଥର ହଂସପଟାରୁ ଗୋଟିଏ ଅଂଶକୁ ଭାଙ୍ଗି ଦେଇ ହେରା ଗୋହିରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜିର ଏହି ପବିତ୍ର ଦିବସ ହେରା ଉତ୍ସବ, ହେରା ପଞ୍ଚମୀ। ଆଜିର ପବିତ୍ର ଦିବସରେ ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କର ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏକ ସାମାଜିକ ଲୀଳାର ବର୍ଣ୍ଣିତ ସାମାଜିକ ଲୀଳା ହିଁ ଜଗନ୍ନାଥ ମହାପ୍ରଭୁ ଏ ନବଦିନାତ୍ମିକ ଯାତ୍ରାରେ କରୁଛନ୍ତି। 12 ମାସରେ 13 ଯାତ, କିନ୍ତୁ ରଥଯାତ୍ରା ଏକ ସ୍ୱତନ୍ତ୍ର ଜାତ। ତେଣୁ ଆଜିର ଏହି ପବିତ୍ର ହେରା ଉତ୍ସବରେ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ବନକ ଲାଗି ହୋଇ ବଡ଼ ସୁନ୍ଦର ଭାବରେ ଆନନ୍ଦର ସହିତ ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି। ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ମା ସାନ୍ତାଣୀ ଆସିବେ, ମାଙ୍କ ସହିତ ତାଙ୍କର ଭାବର ଆଦାନ ପ୍ରଦାନ ହେବ, ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ଏହି ପବିତ୍ର ହେରା ଉତ୍ସବରେ ମାଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଜଗନ୍ନାଥଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ।